ଏକ୍ଜାମ୍ପଲ୍ ନମ୍ବର 4 ଦେଖ ପିଲେ। ଏକ୍ଜାମ୍ପଲ୍ ନମ୍ବର 4 କହିଛି ଯେ find the number of different signal, find the number of different signals that can be generated by arranging at least two flags in order, one below the other. Find the number of different signals that can be generated by arranging the at least two flags in order. At least two flags, ତାମାନେ ଆମେ ଟୁ ଫ୍ଲାଗ୍ସରୁ ଅଧିକା ଫ୍ଲାଗ୍ସ ଆମେ ଆରେଞ୍ଜମେଣ୍ଟ କରିପାରିବା ନାହିଁ। ଆଟଲିଷ୍ଟ ସେ ସେଥିପାଇଁ ୟୁଜ୍ କରାଯାଇଛି, at least two flags in order, one below the other, on a vertical staff if five different flags are available. ଯଦି ଆମ ପାଖରେ ପାଞ୍ଚଟା ଡିଫରେଣ୍ଟ ଫ୍ଲାଗ ଅଛି, ତାହେଲେ ଆମେ ତାକୁ କେମିତି ଆରେଞ୍ଜମେଣ୍ଟ କରିବା? ଓକେ ପିଲେ, ଆଚ୍ଛା, find the number of different signal. ଆଉ ଥରେ ଦେଖ, find the number of different signals that can be generated by arranging at least two flag in order. ତୁମେ କ'ଣ କରିବ ନା ଯେକୌଣସି ଦୁଇଟା ଫ୍ଲାଗ୍କୁ ରଖିପାରିବ, ତିନିଟା ଫ୍ଲାଗ୍ ଆଟଲିଷ୍ଟ, ମାନେ ତୁମେ ତିନିଟା ଫ୍ଲାଗ୍ ବି ରଖିପାରିବ ଫ୍ଲାଗ୍। ତେଣୁ ତୁମେ କ୍ୟାନ୍ ବି କନସିଷ୍ଟ ଆଇଦର ଦୁଇଟା ଫ୍ଲାଗ୍ ତୁମେ କ'ଣ କରିପାରିବ, ନହେଲେ ତିନିଟା ଫ୍ଲାଗ୍ ଆରେଞ୍ଜମେଣ୍ଟ କରିପାରିବ, ନହେଲେ ଫୋର୍ଟା ଫ୍ଲାଗ୍ ଆଟଲିଷ୍ଟ ଲଗା ହେଇଛି ନା ପିଲେ। ଅତି କମରେ ତୁମେ ଦୁଇଟା ତିନିଟା ବି କରିପାରିବ, ଯଦି ଚାରିଟା କରିବ, ଯଦି ପାଞ୍ଚଟା କରିବ, ସେଇ ଅନୁସାରେ ଆମେ ଦେଖିବା। ଓକେ, ଆଉ ଥରେ କୋଶ୍ଚିନ୍ଟାକୁ ତୁମେ ଦେଖ, find the number of different signals that can be generated arranging at least two flags in order, one below the other on a vertical staff. Suppose a signal consists of two flags. Solution ଲେଖ। Let signal consist of two flags. Two flags. ଯଦି ଆମେ ଟୁ ଫ୍ଲାଗ୍ସଟାକୁ କନସିଷ୍ଟ କରିବା, ଯଦି ମନେକର ଫ୍ଲାଗ୍ ୱାନ୍ ବିଲୋ ଅଦର ଦୁଇଟା ଫ୍ଲାଗ୍ ରଖିବା ଡିଫରେଣ୍ଟ କଲର୍ର, ଏଇଟା ହେଲା ଫାର୍ଷ୍ଟ ପ୍ଲେସ୍, ଏଇଟା ହେଲା ଫାର୍ଷ୍ଟ ପ୍ଲେସ୍, ଏଇଟା ହେଲା ସେକେଣ୍ଡ ପ୍ଲେସ୍। ତେଣୁ ଆମ ପାଖରେ number of signal is equal କେତେ? ନମ୍ବର ଅଫ୍ ଫ୍ଲାଗ୍ ହେଉଛି କେତେ ନା 5। ନମ୍ବର ଅଫ୍ ଫ୍ଲାଗ୍ ହେଉଛି 5। So first place can be filled with 5 different way. ତେଣୁ first place can filled with 5 ways. କାହିଁକି ନା ଆମ ପାଖରେ 5ଟା କଲର୍ ଅଛି, ତେଣୁ ପାଞ୍ଚଟା କଲର୍ରୁ ଯେକୌଣସି କଲର୍କୁ ଆମେ କ'ଣ କରିବା, ୱାନ୍ ପ୍ଲେସ୍ ପାଇଁକା ଚୁଜ୍ କରିପାରିବା। ତେଣୁ ସେଥିପାଇଁ first place can fill with 5 ways, second place can filled with ଆମ ପାଖରେ ଯେଉଁ ରିମେନିଂ ଫୋର୍ଟା କଲର୍ ଫ୍ଲାଗ୍ ରହିଲା, ସେ ଫୋର୍ଟା କଲର୍କୁ ଆମେ ଯେକୌଣସି କଲର୍କୁ ସେକେଣ୍ଡ ପ୍ଲେସ୍ରେ ରଖିପାରିବା। ସେଥିପାଇଁକା ଆମେ ଲେଖିପାରିବା second place can be filled with 4 ways. Okay, ତାହେଲେ total ways is equal to 5 into 4 is equal to 20. Okay, ଆଚ୍ଛା, ଇଏ ଗଲା ଟୁ ୱେଜ୍ରେ। ଆଚ୍ଛା, ଆମେ ଯଦି କରିବା signal consist of three flags, signal consist of three flags, ଯଦି ଆମ ସିଗ୍ନାଲଟା ତିନିଟା ଫ୍ଲାଗ୍ରେ କନସିଷ୍ଟ ହେଇଥିବ, one flag, two flag, three flags, 1, 2, 3, ଯଦି ଆମେ ତିନିଟା ଫ୍ଲାଗରେ କନସିଷ୍ଟ ହେଇଥିବ ଯଦି ସିଗ୍ନାଲଟା, ତାହେଲେ ଆମେ ସେଇ ଫାଇଭଟା କଲର୍ ଫ୍ଲାଗକୁ ଆମକୁ ବର୍ତ୍ତମାନ କୋଶ୍ଚିନ୍ କ'ଣ ଦେଇଛି? ଏଇ ଯେଉଁ ଲେଖିଲେ ପିଲେ arrange at least two flags, ତମେ ଟୁ ଫ୍ଲାଗ୍ସ, ତୁମେ ଅତି କମରେ ଦୁଇଟା ଫ୍ଲାଗ୍ସକୁ ଆରେଞ୍ଜ କରିବ। ଅତି କମ୍ କହିଲେ ଆମେ ତିନିଟା ଫ୍ଲାଗ୍ କରିପାରିବା, ଚାରିଟା ଫ୍ଲାଗ୍ କରିବା, ଫୋର୍ ଫାଇଭଟା ଫ୍ଲାଗ୍ ବି ଆରେଞ୍ଜମେଣ୍ଟ କରିପାରିବା ସିଗ୍ନାଲ ପାଇଁ। ସେଥିପାଇଁ signal consist of three flags. ତେଣୁ ଫାଷ୍ଟ ପ୍ଲେସ୍ ଫିଲ୍ଡ, ପ୍ରଥମ ପ୍ଲେସ୍କୁ ଆମେ ଫିଲ୍ଡ କରିବା ଆଉଟ୍ ଅଫ୍ ଫାଇଭ୍ ଫ୍ଲାଗ୍। ତେଣୁ ଫାଇଭ୍ ୱେଜ୍, ପାଞ୍ଚଟା ଫ୍ଲାଗ୍ ଅଛି। ମନେକର ଆମେ ତିନିଟା, ଦୁଇଟା ଆରେଞ୍ଜମେଣ୍ଟ କରୁନେ, ତିନିଟା ଆରେଞ୍ଜମେଣ୍ଟ ଆମେ କରୁଛେ। ଓକେ, ତାହେଲେ ଆମେ କରି କ'ଣ first place filled with five ways. ଆଚ୍ଛା, ସେକେଣ୍ଡ ପ୍ଲେସ୍ ଫିଲ୍ଡ ଫୋର୍ ୱେଜ୍, କାରଣ ଆମ ପାଖରେ ଫୋର୍ଟା ଫ୍ଲାଗ୍ ରହିଛି ଫାଷ୍ଟ ପ୍ଲେସ୍କୁ ଫିଲ୍ଅପ୍ କରିସାରିଲା ପରେ। Third place filled three ways, ତିନି ପ୍ରକାର ଫିଲ୍ଅପ୍ ହେଇପାରିବ। ଆଚ୍ଛା, ଫାଷ୍ଟ ପ୍ଲେସ୍ ଗଲା four ways, first place five ways, second place four ways, third place three ways. ତୁମ ପାଖରେ ଥ୍ରୀଟା ଅଛି, ତାହେଲେ total number of ways, total number of ways is equal to 5 into 4 into 3 is equal to 120. ଆଚ୍ଛା, ଯଦି ତୁମେ ଫାଇଭଟା ଫ୍ଲାଗ୍କୁ ଫୋର୍ ୱେଜ୍ରେ ଆରେଞ୍ଜମେଣ୍ଟ କରିବ, ଯଦି ଫୋର୍ ଟାଇପ୍ରେ ଆରେଞ୍ଜମେଣ୍ଟ କରିବ, ତାମାନେ ଫ୍ଲାଗ୍ଟାକୁ ଗୋଟେ ଫ୍ଲାଗ୍ ଏମିତି ରଖିବ, ଏଇଟା ହେଲା ସେକେଣ୍ଡ ଫ୍ଲାଗ୍, ଏଇଟା ହେଲା ଥାର୍ଡ଼ ଫ୍ଲାଗ୍, ଏଇଟା ହେଲା fourth flag. 1, 2, 3, 4. Signal ମନେକର ଏଇଠି ଲେଖିବ signal consist of four flags. ଆମର ସିଗ୍ନାଲ କ'ଣ କରୁଛି? ଫୋର୍ ଫ୍ଲାଗ କନସିଷ୍ଟ କରୁଛି। ତାହେଲେ ଆମେ କ'ଣ କରିବା ନା the first place can be filled with five ways, କାରଣ ଆମ ପାଖରେ ଫାଇଭଟା କଲର୍ ଅଛି। ଆମେ ତ ଭୁଲିଯିବା, ଆମେ ସେକେଣ୍ଡ ଆମେ ଦୁଇଟା ଫ୍ଲାଗ ଆରେଞ୍ଜମେଣ୍ଟ କରିଛେ, ତିନିଟା ଫ୍ଲାଗ ଆରେଞ୍ଜମେଣ୍ଟ କରିଛେ, ସେଗୁଡ଼ାକ ଆମେ ଭୁଲିଯିବା। ଆମେ ଯଦି ମନେକର ଭାବିବା ଯେ ଆମ ପାଖରେ ଫାଇଭଟା ଫ୍ଲାଗ ଅଛି, ଆମେ ତାକୁ ଫୋର୍ ୱେଜ୍ରେ ଆରେଞ୍ଜମେଣ୍ଟ କରୁଛେ, ତାହେଲେ ଆମେ first place can be filled with five ways. Second place, second ପ୍ଲେସ୍ରେ ଗୋଟେ କଲର୍ ଫ୍ଲାଗ ରଖିବା, ଫିଲ୍ଡ ସେକେଣ୍ଡ ପ୍ଲେସ୍ଟା ଆମ ଫୋର୍ଟା କଲର୍ ଆମ ଫ୍ଲାଗ ଆଉ ରିମେନିଂ ଅଛି, ତେଣୁ ଏହାକୁ ଫୋର୍ ୱେଜ୍ରେ ଲେଖିଲେ। ଫାର୍ଷ୍ଟ ସେକେଣ୍ଡ ଗଲା, ଥାର୍ଡ଼ ପ୍ଲେସ୍ can filled. ତାହେଲେ ଥାର୍ଡ଼ ପ୍ଲେସ୍କୁ ଆମେ ଯଦି ଫିଲ୍ କରିବା, ତାହେଲେ ସେଇଟା ଥ୍ରୀ ୱେଜ୍ରେ କରିବା। ଫାର୍ଷ୍ଟ ପ୍ଲେସ୍ ଗଲା ଫାଇଭ୍ ୱେଜ୍ରେ, ଆଉ ଚାରିଟା ଫ୍ଲାଗ ବଳିଲା। ତେଣୁ ସେକେଣ୍ଡ ପ୍ଲେସ୍ ହେଲା ଫୋର୍ ୱେଜ୍ରେ, ଆଉ ତିନିଟା ବଳିଲା। ଥାର୍ଡ଼ ପ୍ଲେସ୍ ହେଲା ଥ୍ରୀ ୱେଜ୍ରେ। ଓକେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାହେଲେ fourth place filled is equal to ଆମ ପାଖରେ ଟୁଟା, ଫାଇଭଟା, ଫୋର୍ଟା, ଥ୍ରୀଟା ଗଲା ପରେ ଟୁଟା ଫ୍ଲାଗ ରହିଲା, ଟୁ ୱେଜ୍ ଲେଖିବା, two ways. So total way, କେତେଟା ୱେଜ୍ ଆମେ ଫିଲ୍ଅପ୍ କଲେ, that is equal 5 into 3 into 2 into 5 into 4 into 3 into 2. Okay, so ଆକୁ ପ୍ଲସ୍ କରିଦେଲେ ଆମର କେତେ ହେଲା? 5 4 3 2 is equal to 5 4 za 20, 23 za 60, 62 za 120, 120। ତେଣୁ ଏଠି ଏଇ ଯେଉଁ 4 5 20 ଯା 60, ଏଇଟା 60, ଏଇଟା 20, 20 60 120। ଏଇଟା ହେଲା କ'ଣ ନା ଆମର 5 ଦୁଇଟା ତିନିଟା ଚାରିଟା ରଖିଲେ, ଆମେ ବର୍ତ୍ତମାନ 5ଟା ରଖିବା। ଗୋଟେ ପ୍ଲେସ୍ରେ ଫିଲ୍ଅପ୍ କରିବା 5ଟା, ଗୋଟେ 5ଟାର ଆମର ଚାନ୍ସ ଅଛି। So signal consist of 5 flags. Signal consist of 5 flags. ଆଉ ଯଦି ଆମେ ସିମିଲାର ୱେରେ ଯିବା ତାହେଲେ ନମ୍ବର ଅଫ୍ ୱେଜ୍ ରହିବ। ନମ୍ବର ଅଫ୍ ୱେଜ୍ ଆମେ ନମ୍ବର ଅଫ୍ ୱେଜ୍ରେ ଫିଲ୍ଅପ୍ କରିବା କେତେ ନା 5 into 4 into 3 into 2 into 1. So that will be also 120 ways. ତାହେଲେ ରିକ୍ୱାୟାର୍ଡ଼ ନମ୍ବର ଅଫ୍ ସିଗ୍ନାଲ ବର୍ତ୍ତମାନ ଏସବୁ କରିସାରିଲା ପରେ ଆମର ଦେଖିଲ ଏସବୁ ହେଲା। ଯଦି ସେକେଣ୍ଡ ଯଦି ଦୁଇଟା ଲେଖା ଆରେଞ୍ଜମେଣ୍ଟ କରିବା 20 ୱେଜ୍ରେ, ତିନିଟା ଆରେଞ୍ଜମେଣ୍ଟ କରିବା 120 ୱେଜ୍ରେ, ତିନିଟା ଆରେଞ୍ଜମେଣ୍ଟ ଯଦି କରିବା ତାହେଲେ ସିଏ ହେବ 60 ୱେଜ୍ରେ। ଯଦି ଆମେ ଫୋର୍ଟା ଆରେଞ୍ଜମେଣ୍ଟ କରିବା ସିଗ୍ନାଲ ପାଇଁକା ତାହେଲେ ସେ ହେଇଯିବ 120 ୱେଜ୍ରେ। ଯଦି ଆମେ 5ଟା କଲର୍ ଫ୍ଲାଗ ୟୁଜ୍ କରିବା ସିଗ୍ନାଲ ପାଇଁ ସେ ହେଇଯିବ 120 ୱେଜ୍। ତେଣୁ total ways, total number of required signal, ଆମକୁ ଟୋଟାଲ ନମ୍ବର ଅଫ୍ ସିଗ୍ନାଲ ହେଇଯିବ କେତେ ନା ଏଇଟାକୁ ସବୁ ପ୍ଲସ୍ କରିଦେବା। ପ୍ରଥମେ ହେଲା 60, ନାଇଁ ପ୍ରଥମେ ହେଲା 20, 20 60 120, ତାପରେ 120। ଓକେ, ଏଇଟା 2 3 4 5, ତ 0କୁ 0 ରହିଲା, 2 plus 2 4, 4 plus 6 10, 10 2, 10 plus 2 is equal 12, 12 2 put କରି 1 କ୍ୟାରି କଲା, ତାହେଲେ 1 plus 1 2 1 3, 320। ତାହେଲେ ଆମର ଟୋଟାଲ ସିଗ୍ନାଲ ହେଲା 320।